ସେପଟେ ଜାପାନୀ ଏନସେଫାଲାଇଟିସ୍କୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ରାଜ୍ୟ ବିଜେପି ଟିମ୍। ଦଳ ଅଭିଯୋଗ କରିଛି ଯେ ଚିକିତ୍ସା ପାଇଁ ରାଜ୍ୟ ସରକାର ଡାକ୍ତର ଯୋଗାଉନାହାନ୍ତି। ଜିଲ୍ଲାରେ ଗୋଟିଏ ମାତ୍ର ଶିଶୁ ଡାକ୍ତର ଥିବାବେଳେ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ମାତ୍ର 4 ଜଣ ଡାକ୍ତର ଆସିଛନ୍ତି। ମାଲକାନଗିରି ଗସ୍ତରେ ଆସିଥିବା ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଏସବୁ ଅନୁଧ୍ୟାନ କଲେ ନାହିଁ ବୋଲି ବିଜେପି ଟିମ୍ ପ୍ରଶ୍ନ କରିଛି। କେନ୍ଦ୍ରକୁ ରାଜ୍ୟ ସରକାର କେବେ ବି ଟିକା ମାଗିନାହାନ୍ତି। ରାଜ୍ୟରେ ଶିଶୁଙ୍କ ମୃତ୍ୟୁ ଘଟିଲେ କେନ୍ଦ୍ରକୁ ଦୋଷ ଦେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ବିଜେପିର ଏଭଳି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
2011 ମସିହାରୁ 2016 ହେଇଗଲା, କୋଉଠି ଦିନେ ରାଜ୍ୟ ସରକାର କହିଲେ ଯେ ଆମକୁ ଏନସାଇଫ୍ଲିଟିସ୍ ପାଇଁ ଭ୍ୟାକ୍ସିନ ଦରକାର? ରାଜ୍ୟ ସରକାର ଏପର୍ଯ୍ୟନ୍ତ ତଦନ୍ତ କରିନାହାନ୍ତି। ରାଜ୍ୟ ସରକାର ଅନ୍ୟ ସମସ୍ତ କଥା ଭଳି ନିଜ ଜିଲ୍ଲାରେ ଛୁଆ ମରିଲେ ବି କେନ୍ଦ୍ରକୁ ଦୋଷ ଦେବେ କି? ମୁଁ ସ୍ପଷ୍ଟ କହୁଛି ଯେ ରାଜ୍ୟ ସରକାର ତତ୍ପର ନାହାନ୍ତି।
ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଟିମ୍ ପଠାଇ ପାରିଲେ ନାହିଁ। ରାଜ୍ୟ ସରକାର ତାଙ୍କର ନିଜସ୍ୱ ସମ୍ବଳ ଭିତରେ, ନିଜସ୍ୱ ଯାହା ଡାକ୍ତର ଆଭେଲେବିଲିଟି ରହିଛି ସେ ଭିତରେ ଯେତିକି ପଠାଯିବା କଥା ପଠାଇଛନ୍ତି ଏବଂ ଆହୁରି ବି ଟିମ୍ ପଠାଇବା, ଡକ୍ଟର ଟିମ୍ ପଠାଇବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ଏ ସମୟରେ ଏଭଳି ଭାବରେ ରାଜନୀତି କଥା ନ କହି ବରଂ କିଭଳି ଭାବରେ ଶିଶୁଙ୍କର ଜୀବନ ବଞ୍ଚିବ ସେଥିପାଇଁ ସମସ୍ତେ ସହଯୋଗ କରିବା ଆବଶ୍ୟକ।